ଯଦି ଜଗତର ନାଥ, ତାହେଲେ କେବଳ ହିନ୍ଦୁମାନଙ୍କ ପାଇଁ କାହିଁକି ଅଭିପ୍ରେତ? ଅନ୍ୟମାନେ କାହିଁକି ମନ୍ଦିର ଆସିପାରିବେନି? ଗୋଟିଏ ଲକ୍ଷ୍ମଣ ରେଖାଟିଏ କାହିଁକି ଟାଣି ଦିଆଯାଇଛି? ସମୟ ଆସୁଛି କି ଏ ବିଷୟରେ ଚିନ୍ତା କରିବାର?
ଯଦି ଆମେ ଟିକେ ଇତିହାସକୁ ଯିବା, ମାନେ ଏଇ ଦୃଷ୍ଟିରୁ ଆମେ ଦେଖିପାରିବା ଯେ ଯେତେବେଳେ 1300 ଶତାବ୍ଦୀ, 1400 ଶତାବ୍ଦୀରୁ ଆରମ୍ଭ କରିକି ଔରଙ୍ଗଜେବଙ୍କର ଶେଷ ସମୟ ପର୍ଯ୍ୟନ୍ତ, ମାନେ 1600 ଶତାବ୍ଦୀ ପର୍ଯ୍ୟନ୍ତ ଅଣହିନ୍ଦୁମାନେ ଯେତେବେଳେ ଆସିଲେ, ସେମାନେ ଖଣ୍ଡା ଧରିକି ଆସିଲେ, ଆକ୍ରମଣ କଲେ, ଧ୍ୱଂସ କଲେ, ଆଉ ମନ୍ଦିର ଧନ ସମ୍ପତ୍ତି ନେଲେ। ଯେତେବେଳେ ଇଏ ବାରମ୍ବାର ହେଲା, ଆପଣ କ'ଣ ତାଙ୍କୁ ସ୍ୱାଗତ କରିବେ? ତାଙ୍କ ପାଇଁ କବାଟ ଖୋଲା ରଖିବେ? କବାଟ ବନ୍ଦ ହେଲା। ଯେତେବେଳେ 300 400 ବର୍ଷ ପର୍ଯ୍ୟନ୍ତ ଚାଲିଲା, ବର୍ଷେ 2 ବର୍ଷ ନୁହଁ, ଇଏ ଗୋଟେ ପରମ୍ପରାର ରୂପ ଧାରଣ କଲା। ଯେତେବେଳେ ପରମ୍ପରାର ରୂପ ଧାରଣ କଲା, ଇଏ ଗୋଟେ ଧାର୍ମିକ ବ୍ୟବସ୍ଥା ହେଇଗଲା। ଆଉ ଧାର୍ମିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଧର୍ମଗୁରୁର ନିର୍ଦ୍ଦେଶ ଦରକାର। ପ୍ରଶାସନିକ ଦିଗ ହେଉଛି ଯେ ଯଦି ଆପଣ ସମସ୍ତ ଧର୍ମର ସମ୍ପ୍ରଦାୟର ଲୋକମାନଙ୍କୁ ଛାଡ଼ିବେ, ମନ୍ଦିରର ସୁରକ୍ଷା ଆପଣ ନିଶ୍ଚିତ କରିପାରିବେ କି? ବର୍ତ୍ତମାନ ଯେଉଁ ସମୟ ଆସିଛି, ଟେରରିଜମ ହେଉଛି ଗୋଟେ ମୂଳ ସମସ୍ୟା। ତେଣୁ ଟେରରିଷ୍ଟ ଆକ୍ଟିଭିଟି ଚାଲିଛି ଏବଂ ଶ୍ରୀମନ୍ଦିର ହେଉଛି ଗୋଟେ ବହୁତ ଟାର୍ଗେଟେଡ଼ ଇନଷ୍ଟିଟ୍ୟୁସନ୍। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ହେଉଛି ସରକାରଙ୍କର ମୂଳ ଦାୟିତ୍ୱ। ତେଣୁ ଯଦି ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ, ତେଣୁ ସରକାର ଶ୍ରୀମନ୍ଦିରର ସୁରକ୍ଷା ଗ୍ୟାରେଣ୍ଟି ଦେଇପାରିବେ ତ ନା ସେଇଟା ଦୁର୍ବଳ ହେଇଯିବ? ଏଇଟା ସରକାରଙ୍କୁ ବିଚାର କରିବାକୁ ହେବ। ତେଣୁ ଇଏ ହେଉଛି ସମସ୍ୟା, କିନ୍ତୁ ସମସ୍ୟାର ସମାଧାନ ମହାପ୍ରଭୁ ନିଜେ କରିଛନ୍ତି। କେମିତି କରିଛନ୍ତି? ଏ ରଥଯାତ୍ରା ପ୍ରଥାରେ। ଆମର ସନାତନ ବୈଦିକ ଧର୍ମରେ ମୂଳ ବିଗ୍ରହ କେବେ ହେଲେ ତାଙ୍କର ଗର୍ଭଗୃହ ତ୍ୟାଗ କରନ୍ତି ନାହିଁ, ତାଙ୍କ ମନ୍ଦିର ତ୍ୟାଗ କରନ୍ତି ନାହିଁ। କିନ୍ତୁ ଏଠି ମହାପ୍ରଭୁ ନିଜେ କହିଲେ ସ୍କନ୍ଦ ପୁରାଣରେ ଯେ ମୁଁ ବାହାରକୁ ଯିବି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।